କହିଲ, ଏଠାରେ ରାମଚନ୍ଦ୍ର କିଏ, ଲକ୍ଷ୍ମଣ କିଏ, ଆଉ କଣ ମା ସୀତା କିଏ?
ଅଜା, ମୁଁ ଦେଖେଇବି। ମୁଁ ଦେଖେଇବି ରାମଚନ୍ଦ୍ରକୁ।
ରହ ଟିକେ, ମୁଁ ଦେଖୁଛି, ତୋ ମାଲିକ ମୁଁ ଦେଖୁଛି, ରହ ଟିକେ। ଏଇଟା ରାମ।
ଅଜା, ମୁଁ ଦେଖେଇବି।
ମୁଁ ଦେଖିଲା ଭଳିଆ ଲାଗୁଛି। ଅଯୋଧ୍ୟାପୁରରେ ସେଲୁନ ଫେଲୁନ ନାହିଁ ନା କଣ?
ରାମଚନ୍ଦ୍ର ବନରେ ଥିଲେ ତ, ଆଉ ଦାଢି ନିଶ କାଟିବାକୁ ସମୟ ହେଲାନି ପରା।
ଓହୋ, ତାପରେ ବନରେ ବି କୋଉଠୁ ଆସିବ ସେଲୁନ? ଆଉ ଭୁବନେଶ୍ୱର ଭଳିଆ ଜାଗାରେ ସିନା ରହିଲେ ତ, ମାନେ ପ୍ରତ୍ୟେକ ଗଳିରେ ସେଲୁନ। ତାହେଲେ ରାମଚନ୍ଦ୍ର ଇଏ?
ନାଇଁ।
ଆଉ ଇଏ ତ ଇଏ ରାମଚନ୍ଦ୍ର ନାଇଁ, ଏଇଟା ତ ଏଇଟା କଣ ଏଇଠି ଟିକେ ଦେଖାଯାଉଛି। ଚିହ୍ନିନ ମତେ? ମନେ କୁଆଡେ ସେ କୁଣ୍ଡଉଛି ବାପା, ଏଇ 6 ନମ୍ବର ମେଡିକାଲ। କୁଣ୍ଡେଇ କୁଣ୍ଡେଇ ହଉଛି ଏ ରାତିଡ଼ି, ଏ କୁଣ୍ଡେଇ ହଉଛି। ହଁ, କୋଉଠି କହିଲୁ, କୋଉଠି? କୋଉଠି ଦେଖିଲା ବେଳେ ଲାଗୁଛି ଆକୁ। କୋଉଠି ତ, କୋଉଠି ତ, ରହ, କୋଉଠି ତ? ଏ ଆଜି ପରା ଗୋଟେ ସ୍କୁଟି ଧରିକି ଆଉଥିଲେ। ତାହେଲେ ଇଏ ରାମଚନ୍ଦ୍ର? ହଁ, ହେଇଥିବ। ଆଉ ମୁକୁଟଟା ଅଛି, ଆଉ ମୋର ଏଠେଇକି ଆଉ ଲକ୍ଷ୍ୟଟା ପଡିନଥିଲା, ହେଡଲାଇଟ୍ ଉପରକୁ ଆଉ ନଜରଟା ନାହିଁ। ଆଉ ଇଏ ତ ରାମଚନ୍ଦ୍ର, ଆଉ କଣ? ଇଏ ତ ମା ସୀତା। ଯା, ସମସ୍ତଙ୍କୁ ଚିହ୍ନିଲି, ଆଉ ଗୋଟିଏ ରହିଗଲା। ଶଳା, ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଆଉ କିଛି କହିବିନି, କହିଲା ଭାରି ରାଗିଟା ନା? ହଉ ନାତୁଣୀ, ଏ ନାତୁଣୀ, ଇଆଡ଼େ ଶୁଣ। ଚାରି ଭାଇ ଯାକ ସମସ୍ତେ ଗୋଟେ ଠି ଅଛନ୍ତି।
ଅଛନ୍ତି।
ଏଇ ଟାଇମରେ ଦକ୍ଷିଣାଟା ମାଗିଦବା।
ମାଗିଦବା।
ହଁ?
ହଁ।
ଆବେ ଧନୀ କରିବି ସେ ସ୍ଥାନେ ମିଳିଲେ।